ବନରେ ପ୍ରବେଶ। ସୁଖ ପିକ ପତି ମନେ ପଇଲା ମାନସରେ ବୃକ୍ଷ ମୂଳରେ ରହି ମାରିବାକୁ ମନରେ ଭାବଇ ଯେ ବୃକ୍ଷ ମୂଳରେ ରହି। ଏକାଳେ ଶାର୍ଦ୍ଦୂଳ କରି ମହାକଳ ଆସୁଅଛି ଘଟି। ଦେଖିଦେଇ ଚନ୍ଦ୍ର ପଡ଼ିଲା ପ୍ରମାଦ, ମନ ମତେ ହୁଏ ଭାରି ଆମ୍ଭର ଖ୍ୟାତି ମତେ। ଯତେ ଧନୁ ତୀର ଧରି ହସ୍ତେ ଆମ୍ଭର ଖ୍ୟାତି ମତେ।
କେଣେ ଗଲୁ ରେ ମୋର ଦୁଃଖୀ ଶଙ୍ଖାଳି?
କେଣେ ଗଲୁ ରେ? ସେ ଜରୁଟିଣ ଯାଉଛି ରେ ଧନ।
ଜରୁଟିଣ ଯାଇଛୁ ରେ ଧନ।
ତତେ ନ ଦେଖି ମୁଁ ହେଲି ପାଗଳି। କେଣେ ଗଲୁ ରେ?
ଆରେ ମୋର ରଙ୍କ ରତନ,
ଡାକ ମୋ ଶୁଭୁନି କର୍ଣ୍ଣ। ଭୋକରେ ତୋ ପେଟ ହେବ ଛଟପଟ, ଭୋକରେ ତୋ ପେଟ ହେବ ଛଟପଟ, କରି ମୁଁ ରଖିଛି ସରୁ ଚକୁଳି। କେଣେ ଗଲୁ ରେ? ପିତା ତୋର ଶିକାର କରି ଫେରୁଥିବେ ପକ୍ଷୀକୁ ଧରି। ନ ଦେଖିଲେ ତୋତେ ଖୋଜିବେ ସେ କେତେ, ନ ଦେଖିଲେ ତୋତେ ଖୋଜିବେ ସେ କେତେ, କ୍ରୋଧ କରି ମୋତେ ଦେବ ଗାଳି।
ସ୍ୱାମୀ, ଏ ତମର କଣ ହେଇଛି ସ୍ୱାମୀ?
ପିତା, ତୁମର ଅବସ୍ଥା କିପରି ହେଲା ପିତା?
ପକ୍ଷୀକୁ ଶିକାର କରି ଫେରି ଆସିବା ବାଟରେ ମହାବଳ ବ୍ୟାଘ୍ର ଏକ କଲା ଆକ୍ରମଣ। ତା ସାଙ୍ଗରେ ଲଢ଼େଇ କରି ମାରିଲି ତାହାକୁ, ହେଲେ କ୍ଷତାକ୍ତ ହୋଇଲା ସର୍ବାଙ୍ଗ ଶରୀର।
ମାତା, ପିତାଙ୍କୁ ବୈଦ୍ୟଙ୍କ ପାଖକୁ ନେଇଯିବା।
ଧନରେ, କାଣି କଉଡ଼ିଟେ ବି ନାହିଁ ପାଖରେ ମୋହର, କେମିତି ନେଇକି ଯିବାରେ ବୈଦ୍ୟଙ୍କ ନିକଟକୁ?
ତୁମେ ଚିନ୍ତା କର ନାହିଁ ମା, ଏଠି ଥିବା ଭଗବାନଙ୍କଠୁ ମୁଁ କିଛି ଭିକ୍ଷା ମାଗି ଆଣୁଛି। ତୁମେ ଦୁହେଁ ଏଇଠାରେ ଥାଅ। ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ, ମାଉସୀ ମୋର। ଅଳି କରୁଅଛି ପାଦରେ ଆରେ କରୁଣା।
ବାବୁ ଭାଇ ମଉସା, ନଦେଲେ ବୁଡ଼ି ଯିବ ଭେଳା, କେହି ନାହିଁ ଭରସା। ଭିକ୍ଷା ଦିଅ, ଭିକ୍ଷା ଦିଅ ହେ ବାବୁ ଭାଇ ମଉସା, ନଦେଲେ ବୁଡ଼ି ଯିବ ଭେଳା, କେହି ନାହିଁ ଭରସା। ଦେଇଥିଲେ ନିଶେ ପାଇବ, ଏ ଅଟେ ଋଷି ବାକ୍ୟ। ନୀଳକଣ୍ଠେଶ୍ୱର ହରିବେ ତୁମ ସକଳ ଦୁଃଖ। ଦେଇଥିଲେ ନିଶେ ପାଇବ, ଏ ଅଟେ ଋଷି ବାକ୍ୟ।